ଓଡ଼ିଶା ସରକାରଙ୍କ ତରଫରୁ 2017 ମସିହାରୁ ଓଡ଼ିଶା ମିଲେଟ୍ସ ମିଶନ କାର୍ଯ୍ୟକାରୀ ହେଉଛି ଏବଂ ଓଡ଼ିଶା ମିଲେଟ୍ସ ମିଶନ ଜରିଆରେ ଆମର ଯେତେ ବି ପୁଷ୍ଟି ଶସ୍ୟ ଅଛି ବା ଯାହାକୁ ଆମେ ଇଂରାଜୀରେ ମିଲେଟ୍ସ କହୁଛେ, ତାର ଆମେ ପ୍ରଚାର ପ୍ରସାର କରୁଛେ। ଏଥିପାଇଁ ଯେ ଏହି ଫସଲ ଗୁଡ଼ିକ ଆମର କ୍ଷୁଦ୍ର ବା ନାମମାତ୍ର ଆଦିବାସୀ ଚାଷୀମାନେ ବିଶେଷ ଭାବରେ କରୁଛନ୍ତି। ତେଣୁ ଏହା ଗ୍ରାହକମାନଙ୍କ ପାଇଁ ବା କନଜ୍ୟୁମରମାନଙ୍କ ପାଇଁ ଭଲ, ଏଥିପାଇଁ ତାକୁ ବି ପ୍ରମୋଟ୍ କରୁଛୁ ଏବଂ ଏହା ଚାଷୀମାନଙ୍କର ମଧ୍ୟ ଅନୁକୂଳ। ଏବଂ ତା ବ୍ୟତିରେକ millets are also climate resilient crops, ଯେଉଁଟାକି କମ୍ ପାଣିରେ, କମ୍ ବୃଷ୍ଟିପାତରେ ମଧ୍ୟ ହେଇପାରେ। ତେଣୁ କ୍ଲାଇମେଟ୍ ଚେଞ୍ଜକୁ ମିଟିଗେଟ୍ କରିବା ପାଇଁ ଏହି କ୍ରପ୍ର ପ୍ରାଧାନ୍ୟ ରହିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ତାକୁ ବ୍ୟାପକ କରିବା ପାଇଁ ଚେଷ୍ଟା କରୁଛୁ। ଏହି କ୍ରମରେ ବିଭିନ୍ନ ରେଷ୍ଟୁରାଣ୍ଟ ବା କ୍ୟାଟରର୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବି ଆମେ as a major stakeholder partnership କରିଛୁ। ଆଜି ମିଲେଟ୍ ଫୁଡ୍ ଫେଷ୍ଟିଭାଲ୍ ଆମେ ଏଇଠି ମାଇକେଲ୍ସ କିଚେନ୍ରେ ଆୟୋଜନ କରିଛୁ, ଯେଉଁଥିରେ କି ଯେଉଁ ମିଲେଟ୍ ଜାତୀୟ ଯେତେ ବି ଖାଦ୍ୟ ପଦାର୍ଥ ଅଛି, ତାକୁ ସେଫ୍ ତାକୁ କ୍ୟୁରେଟ୍ କରିଛନ୍ତି। ଆମେ ଦେଖୁଛୁ ବହୁତ ସୁସ୍ୱାଦୁ ବ୍ୟଞ୍ଜନ ସେଥିରେ ସେ ବନେଇଛନ୍ତି ଏବଂ ଯାହା ବି ଅଟା, ମଇଦା କିମ୍ବା ସୁଜିରେ କିମ୍ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ କରିହେଉଛି, ତାକୁ ଆମେ ଦେଖୁଛୁ ମିଲେଟ୍ସରୁ ବି ତାକୁ ବହୁତ ସୁନ୍ଦର ଭାବରେ କରିପାରୁଛନ୍ତି। ସୋ ଆମେ ଆଶା କରୁଛୁ ଆଗାମୀ ଦିନରେ ମିଲେଟ୍ ଜାତୀୟ ଖାଦ୍ୟ ପଦାର୍ଥ ଆହୁରି ଆଦୃତି ଲାଭ କରିବ। ସମସ୍ତେ ଏଇଟା ବିଗତ ଦିନରେ ମିଲେଟ୍ ଜାତୀୟ ଖାଦ୍ୟ ପଦାର୍ଥ ଆମେ ସମସ୍ତେ ଖାଉଥିଲେ, ଆମ ଖାଦ୍ୟ ଥାଳିରୁ ତାକୁ ଉଭାନ ହେଇଯାଇଛି। ତାକୁ ଆମେ we want to revive that in our plates and in the fields of the farmers. ଆମେ ଦେଖୁଛୁ ଯେ ବହୁତ ଆଦୃତି ଲାଭ କରୁଛି, ଯେଉଁମାନେ କି ବି this the age of digital media, ବହୁତ ଜାଗାରେ ଲୋକ ତାକୁ ଦେଖିକି ବିଭିନ୍ନ ରେଷ୍ଟୁରାଣ୍ଟ ଆସିକି ବି ପଚାରୁଛନ୍ତି। ତ ଆମେ ଆଶା କରିବୁ ମିଲେଟ୍ ବେସ୍ଡ ରେସିପିସ୍ ଆହୁରି ମାନେ ପ୍ରଶଂସିତ ହେବ ଏବଂ ଆଦୃତି ଲାଭ କରିବ।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ ମିଲେଟ୍ ଫୁଡ଼୍ ଫେଷ୍ଟିଭାଲର କରିବାର ମେନ୍ କାରଣ ହେଲା ଲୋକମାନଙ୍କୁ, ସମସ୍ତଙ୍କ ପ୍ଲେଟ୍କୁ, ସମସ୍ତଙ୍କ ଘରକୁ କେମିତି ମିଲେଟ୍, ଯେଉଁଟା ଆମେ ଜାଣିଥାଇ ଏଇଟା ହେଲ୍ଦି, ଯେଟା ଆମ ଦେହ ପାଇଁ ଭଲ, କିନ୍ତୁ ଆମେ ସେଇଟାକୁ କେବେ ହେଲେ ତା'ର ଉପକୃତ କରିପାରି ନଥାଇ। ଆମେ ଯେଉଁ ଯେମିତି ରାଇସ୍ ଆଉ ଆମେ ହ୍ୱିଟ୍, ଅଟା ହେଉ, ମଇଦା ହେଉ, ସେ ଜାଗାକୁ ଆମେ ଯାଇ ପଳେଇଥାଇ। ସେଇ ପୁରୁଣା ସମସ୍ତେ ଜାଣିଛନ୍ତି, ଓଲ୍ଡ is gold. ତା ମାନେ ହେଲା କି ଯେଉଁ ପୁରୁଣା କାଳରେ ଆମେ ଯେଉଁ ଜିନିଷଟା ଉପହାର ବ୍ୟବହାର କରୁଥିଲେ, ସେଇଟା ସବୁଠୁ ବେଷ୍ଟ। ଏବେ ବି ଆମେ କ'ଣ କରୁଛୁ, ମିଲେଟ୍କୁ ଆପଣେଇ ନେଇଛୁ ଅଲରେଡ଼ି। ଦେଶ ବିଦେଶ ସବୁ ଜାଗାରେ ସମସ୍ତେ ଏଇଟାକୁ ଆପଣେଇ ନେଇଛନ୍ତି। ଆମର ସବୁଠୁ ବଡ଼ ପ୍ରୟାସ ହେଲା କି ଓଡ଼ିଶା ମିଲେଟ୍ ମିଶନ ସାଙ୍ଗରେ ଆମର ବଡ଼ ପ୍ରୟାସ ହେଲା କି ଆମେ ସମସ୍ତଙ୍କ ପ୍ଲେଟ୍ରୁ ନର୍ମାଲ ଯେଉଁଟା ଖାଉଛନ୍ତି, ସେଇଟାକୁ କେମିତି ଆମେ ଆହୁରି ହେଲ୍ଦିୟର ଭର୍ଜନରେ ତାଙ୍କୁ ଦେଇପାରିବୁ। ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ ଏଇ ଫେଷ୍ଟିଭାଲର। ମୋଟା ହେଇଯିବେ? ନା ନା ନା, ସେମିତି ନାହିଁ। ଦେଖନ୍ତୁ, ସବୁ ଜିନିଷର ଆପଣ ଗୋଟେ ଜିନିଷ ନା, ସବୁ ଜିନିଷର ଗୋଟେ ଅତି ଥାଏ, କମ୍ ଥାଏ, ସବୁ ଜିନିଷର ଗୋଟେ ପରିମାଣ ଥାଏ। ଯଦି ଆମେମାନେ ସବୁ ମିଲେଟ୍ ହେଉ, ସବୁ ତା'ର ପରିମାଣ, ମାନେ ଇନ୍ the sense କେତିକି ଖାଇବା ଦରକାର, ସେଇ ଜିନିଷଟା ଯଦି ଆମେ ଜାଣିଥିବା, ତାହେଲେ ସେଇଟା କେବେ ହେଲେ ଆମ ପାଇଁ ହାନିକାରକ ନୁହେଁ। ଦେଖନ୍ତୁ, ଗୋଟେ ଜିନିଷ ହେଲା କି ଆମେ କ'ଣ କରିଥାଇ ଏଇ ଫେଷ୍ଟିଭାଲରେ, ଯେହେତୁ ଏଇଟା ଗୋଟେ ୱାର୍ଲଡ କୁଜିନ୍ ରେଷ୍ଟୁରାଣ୍ଟ ମାଇକେଲ୍ସ କିଚେନ୍, ଆମର ମେନ୍ ଲକ୍ଷ୍ୟ ହେଲା ସବୁ ଇଣ୍ଟରନ୍ୟାସନାଲ୍ କୁଜିନ୍କୁ ବିନା ପାସପୋର୍ଟରେ। ଆପଣ ଏଇନା ଆପଣ ଜାପାନ ଯିବେ ରାମେନ୍ ଖାଇବାକୁ, ସେଠାକାର ମଜା ଅଲଗା, କିନ୍ତୁ ଆମର ପ୍ୟାଲେଟ୍, ଆମର ମୁହଁର ଯେଉଁ ଟେଷ୍ଟ ବିଲକୁଲ ଇଣ୍ଡିଆନ୍ ପ୍ୟାଲେଟ୍। ଆମେ ଇଣ୍ଡିଆନ୍ ପ୍ୟାଲେଟ୍ର ସହିତ ସବୁ ଇଣ୍ଟରନ୍ୟାସନାଲ୍ କୁଜିନ୍କୁ ଆମେ ମ୍ୟାଚ୍ କରିକିରି ଆମେ ସେଇ ରେସିପିଜ୍ କ୍ରିଏଟ୍ କରୁଛୁ। ତା ମାନେ ହେଲା କି ଆମର ସବୁତକ ଇଣ୍ଟରନ୍ୟାସନାଲ୍ କୁଜିନ୍ ଏଇଠି ଆପଣ ପାଇପାରିବେ with millet healthier version. Thank you so much.
A secret? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।